ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ଅଧ୍ୟାୟ, କର୍ମସନ୍ନ୍ୟାସ ଯୋଗ। ପଞ୍ଚମ ଅଧ୍ୟାୟରେ କର୍ମଯୋଗ ନିଷ୍ଠା ଏବଂ ସାଂଖ୍ୟଯୋଗ ନିଷ୍ଠା ବର୍ଣ୍ଣନା କରାଯାଇଛି। ସନ୍ନ୍ୟାସ ଶବ୍ଦଟି ହେଉଛି ସାଂଖ୍ୟଯୋଗର ପର୍ଯ୍ୟାୟବାଚକ। ତେଣୁ ଏହି ଅଧ୍ୟାୟର ନାମ କର୍ମସନ୍ନ୍ୟାସ ଯୋଗ ରଖାଯାଇଛି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ। ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟସ୍ତୁ କର୍ମସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଃ ତ୍ୟକ୍ତାତ୍ମଶୁଦ୍ଧୟେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମକ୍ରୋଧୋଦ୍ଭବଂ ବେଗଂ ସ ଯୁକ୍ତଃ ସ ସୁଖୀ ନରଃ। ଜିତେନ୍ଦ୍ରିୟ ମନୋବୁଦ୍ଧି ମୁନେର୍ମୋକ୍ଷପରାୟଣଃ ବିଗତୋତ୍ସାହ ଭୟତ୍ରୋଦ୍ଧା ଯଃ ସଦା ମୁକ୍ତ ଏବ ସଃ। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ ଭଗବାନଙ୍କୁ ପଚାରିଛନ୍ତି, ଆପଣ କର୍ମଯୋଗର ପ୍ରଶଂସା କରୁଛନ୍ତି ଏବଂ କର୍ମ ସନ୍ନ୍ୟାସକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏହି ଦୁଇଟିରୁ କେଉଁଟି ମୋ ପାଇଁ କଲ୍ୟାଣକର ହେବ, ତାହା ମୋତେ କୁହନ୍ତୁ। ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମଯୋଗ ଏ ଉଭୟ ପରମ କଲ୍ୟାଣକାରୀ। ମାତ୍ର ସାଧନାରେ ସୁଗମ ହୋଇଥିବାରୁ କର୍ମସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ। ଯେଉଁ କର୍ମଯୋଗୀ କାହା ସହିତ ରାଗ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେ ସନ୍ନ୍ୟାସୀ ବୋଲି ଯିବାର ଯୋଗ୍ୟ। ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ମୁକ୍ତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। କର୍ମ ସନ୍ନ୍ୟାସ ଜ୍ଞାନୀ ଯୋଗ। ଯୋଗୀଙ୍କ ଦ୍ୱାରା ଯେଉଁ ପରମଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀଙ୍କ ଦ୍ୱାରା ମଧ୍ୟ ସେହି ପରମଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ମନୁଷ୍ୟ ଜ୍ଞାନ ଯୋଗ ଓ କର୍ମଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମର କର୍ତ୍ତାପଣ ତ୍ୟାଗ କରି ପାରିବା କଠିନ। ସାଂଖ୍ୟଯୋଗ ହିଁ ପରମାତ୍ମା ପ୍ରାପ୍ତିର ଏକମାତ୍ର ଉପାୟ ମାନୁଥିବା ଲୋକଙ୍କ ନିମନ୍ତେ ଏହା ଏକାନ୍ତ ଆବଶ୍ୟକ ଯେ ସାଂଖ୍ୟଯୋଗ ସାଧନାରେ ଲାଗିବା ପୂର୍ବରୁ ସେମାନଙ୍କୁ ନିଷ୍କାମ ଭାବରେ ଯଜ୍ଞ, ଦାନ, ତପ ଇତ୍ୟାଦି ଶୁଭକର୍ମ କରି ନିଜର ଅନ୍ତଃକରଣକୁ ରାଗ ଦ୍ୱେଷାଦି ଦୋଷରୁ ମୁକ୍ତ କରି ପରିଶୁଦ୍ଧ ହେବାକୁ ପଡ଼ିବ। ତେବେ ଯାଇ ସେମାନଙ୍କୁ ସାଂଖ୍ୟଯୋଗର ସଫଳତା ମିଳିପାରିବ। ତେଣୁ କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତି କଠିନ। ଯାହାଙ୍କ ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ ଓ ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ରୂପେ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ସାଂଖ୍ୟଯୋଗୀ କୌଣସି ସମୟରେ କେବେ ବି ଯେପରି ନିଜକୁ କରୁଥିବା କର୍ମର କର୍ତ୍ତା ବୋଲି ଭାବିବା ଉଚିତ ନୁହେଁ। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେହି ପୁରୁଷ ସେହିପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। କର୍ମଯୋଗୀ କାମନା ରହିତ ହୋଇ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ସକଳ ଆସକ୍ତି ତ୍ୟାଗ କରି କର୍ମ କରିବା ଫଳରେ ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି। କିନ୍ତୁ ସକାମ ପୁରୁଷ କାମନାର ପ୍ରେରଣାରେ ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। ସାଂଖ୍ୟଯୋଗୀ ସର୍ବଦା ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ସ୍ଥିତ ରହିଥିବାରୁ ତାଙ୍କର ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ନବଦ୍ୱାର, ଦୁଇ ଆଖି, ଦୁଇ ନାକ, ପାଟି, ଉପସ୍ଥ ଓ ମଳଦ୍ୱାର କରାଯାଇଥିବା ସମସ୍ତ କର୍ମରେ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ସକଳ ଜଗତର ସଞ୍ଚାଳକ ସର୍ବଶକ୍ତିମାନ ସଗୁଣ ନିରାକାର ପରମେଶ୍ୱର କାହାରି ପାପପୁଣ୍ୟ ଗ୍ରହଣ କରନ୍ତି ନାହିଁ। ଯଦିଓ ତାଙ୍କରି ଶକ୍ତି ବଳରେ ମନୁଷ୍ୟ ସକଳ କର୍ମ କରୁଛି, ଯଦିଓ ସେ ହିଁ ସମସ୍ତଙ୍କୁ ସେମାନଙ୍କ କର୍ମ ଅନୁସାରେ ଶକ୍ତି, ବୁଦ୍ଧି ଓ ଇନ୍ଦ୍ରିୟ ପ୍ରଦାନ କରନ୍ତି, ତଥାପି ସେ ଜୀବମାନଙ୍କ ଦ୍ୱାରା କୃତ କର୍ମମାନ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ସେ ନିଜ କର୍ମମାନଙ୍କର ଫଳରେ ଭାଗୀ ହୁଅନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଅଜ୍ଞାନ ଦ୍ୱାରା ଢାଙ୍କି ହୋଇ ରହିଛି, ସେମାନେ ମୁଁ ଅମୁକ କର୍ମ କରୁଛି, ଏଇଟା ମୋ କାମ, ମୋତେ ଏ କାମର ଫଳ ମିଳିବ, ଏପରି ଭାବନ୍ତି। ସେହି ଅଜ୍ଞାନୀମାନଙ୍କର ଅଜ୍ଞାନ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ଦ୍ୱାରା ନଷ୍ଟ ହୋଇଗଲା ପରେ ସେମାନଙ୍କର ଜ୍ଞାନ ଉଦୟ ହୁଏ। ଯେଉଁମାନଙ୍କର ମନ ଓ ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରେ ନିଶ୍ଚିନ୍ତ ହୋଇଯାଇଛି, ସେମାନେ ପରମାତ୍ମା ତତ୍ତ୍ୱଜ୍ଞାନ ଦ୍ୱାରା ପାପମୁକ୍ତ ହୋଇ ପୁନରାବୃତ୍ତି ଗତିପ୍ରାପ୍ତ ହୁଅନ୍ତି। ସେହି ପାପମୁକ୍ତ ଜ୍ଞାନୀମାନେ ବିଦ୍ୟା ବିନୟ ମୁକ୍ତ ବ୍ରାହ୍ମଣଙ୍କଠାରେ ଗାଈ, ହାତୀ, କୁକୁର ଓ ଚାଣ୍ଡାଳଠାରେ ସମଦର୍ଶୀ ହୋଇଥାନ୍ତି, ଅର୍ଥାତ୍ ସକଳ ଭୂତଗଣଙ୍କଠାରେ ସମଭାବ ପୋଷଣ କରନ୍ତି। ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ସମଗ୍ର ସଂସାର ଜୀବିତ ହୋଇଥାଏ ଓ ସେ ପରମାତ୍ମାଙ୍କଠାରେ ଅବସ୍ଥାନ କରନ୍ତି। ଯେଉଁ ପୁରୁଷଙ୍କର ମନ, ଇନ୍ଦ୍ରିୟ ଓ ଶରୀରରେ ଅହଂତ୍ୱ, ମମତ୍ୱ ଓ ଆସକ୍ତିର ଅଭାବ ହୋଇଯାଇଥାଏ, ସେମାନେ ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ସେହି ସ୍ଥିର ବୁଦ୍ଧି ବ୍ରହ୍ମବେତ୍ତା ପୁରୁଷ ପରମବ୍ରହ୍ମ ପରମାତ୍ମାରେ ନିତ୍ୟ ସ୍ଥିତ ହୋଇ ଅକ୍ଷୟ ଆନନ୍ଦ ଅନୁଭବ କରନ୍ତି। ଇନ୍ଦ୍ରିୟ ଓ ବିଷୟମାନଙ୍କର ସଂଯୋଗରୁ ଉତ୍ପନ୍ନ ଭୋଗବିଳାସ ବିଷୟୀ ପୁରୁଷମାନଙ୍କୁ ପ୍ରଥମେ ସୁଖ ରୂପେ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର କାରଣ ଅଟେ ଓ ଆଦି ଅନ୍ତ ବିଶିଷ୍ଟ ଅଟେ। ତେଣୁ ହେ ଅର୍ଜୁନ, ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ପଡ଼ନ୍ତି ନାହିଁ। ଯେଉଁ ମନୁଷ୍ୟ ଶରୀର ନାଶ ହୋଇଯିବା ପୂର୍ବରୁ କାମନା ରହିତ ହୋଇ, ଇନ୍ଦ୍ରିୟ ଭୋଗ୍ୟ ବିଷୟରୁ ରହିତ ହୋଇ, କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୁଅନ୍ତି, ସେମାନେ ଯୋଗୀ ଓ ସୁଖୀ। କାମ କ୍ରୋଧ ରହିତ ବିଜିତ ଚିତ୍ତ ଏବଂ ପରମବ୍ରହ୍ମ ପରମାତ୍ମାଙ୍କଠାରେ ନିତ୍ୟସ୍ଥିତ ଜ୍ଞାନୀ ପୁରୁଷ ପାଇଁ ସକଳ ଦିଗରେ ଶାନ୍ତ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଥାନ୍ତି, ଅର୍ଥାତ୍ ସେ ସକଳ ଦିଗରେ ବ୍ରହ୍ମମୟ ଦେଖନ୍ତି। କର୍ମଯୋଗୀ ଓ ସାଂଖ୍ୟଯୋଗୀ ଉଭୟ ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି ହୋଇଥାନ୍ତି। ସେହି ଉଭୟ ପ୍ରକାର ସାଧକଙ୍କ ବିପକ୍ଷରେ ବୈରାଗ୍ୟପୂର୍ବକ ମନ ଇନ୍ଦ୍ରିୟମାନଙ୍କୁ ବଶ କରି ଧ୍ୟାନ ଯୋଗ ସାଧନା କରିବା ଅତ୍ୟନ୍ତ ଉପଯୋଗୀ। ଏହି ଅଧ୍ୟାୟର ଶେଷରେ ଭଗବାନ ଧ୍ୟାନ ଯୋଗ ଅତ୍ୟନ୍ତ ଉପଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀ ଭଗବାନ କହିଛନ୍ତି, ବାହ୍ୟ ବିଷୟ ଭୋଗ ଚିନ୍ତନ ନ କରି ସେସବୁକୁ ବାହାରେ ତ୍ୟାଗ କରିଦେଇ ଏବଂ ନେତ୍ରର ଦୃଷ୍ଟିକୁ ଭୂଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନରେ ନିବିଦ୍ଧ କରି ନାସିକା ଦ୍ୱୟର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଓ ଅପାନ ବାୟୁକୁ ସମଗତି କରି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି। ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେହି ମୋକ୍ଷ ପରାୟଣ ମୁନି ସର୍ବଦା ମୁକ୍ତି ହିଁ ଅଟନ୍ତି। ମୋର ଭକ୍ତ ମୋତେ ସକଳ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରମାନଙ୍କର ବି ଈଶ୍ୱର ଏବଂ ସକଳ ପ୍ରାଣୀମାନଙ୍କର ସୁହୃଦ ଜାଣିପାରି ଶାନ୍ତିପ୍ରାପ୍ତି ହୁଅନ୍ତି। ଏହା ଥିଲା କର୍ମସନ୍ନ୍ୟାସ ଯୋଗର ସାରାଂଶ।